Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର ଆମର ତମର ମେନ୍ସୁରେସନ୍ କ୍ଲାସରେ ଆଜି ଡେଟ୍ ହେଉଛି ତମର ସେକେଣ୍ଡ କ୍ଲାସ୍। ଅଲରେଡି ତମର ଫର୍ଷ୍ଟ କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଯୋଉଥିରେ କି ଆମେ ଟ୍ରାଙ୍ଗେଲ୍ସ ରିଗାର୍ଡିଂ ଯେତେ ସବୁ ଏରିଆ ଆଉ ତା ରିଗାର୍ଡିଂ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଅଲରେଡି ଡିସ୍କସନ୍ କାଲିର କ୍ଲାସରେ କମ୍ପ୍ଲିଟ୍ କରିଦେଇଛୁ। ଆଉ ଆଗରୁ ତମର ଜୋମେଟ୍ରି ହେଇଗଲା, ବାକି ଯେତିକି ସବୁ ମ୍ୟାଥର କଣ୍ଟେଣ୍ଟ ଅଲମୋଷ୍ଟ ସବୁ ଡିସ୍କସନ୍ କମ୍ପ୍ଲିଟ୍ ହେଇଯାଇଛି। ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି, ଯୋଉମାନେ ବି ସେ କ୍ଲାସ୍ ଗୁଡାକୁ କରିନ ଜଲ୍ଦି ସେ କମ୍ପ୍ଲିଟ୍ କରିଦିଅ। ତ ଚାଲ ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ତମର ଏରିଆସ୍ ଅଫ୍ କ୍ୱାଡ୍ରିଲାଟରାଲ୍ସ। କ୍ୱାଡ୍ରିଲାଟରାଲ୍ସ ତମର ଡିଫରେଣ୍ଟ ଟାଇପର ଯେମିତି ହେଇଗଲା ତମର ସବୁ ରମ୍ବସ୍, ଟ୍ରାପିଜିୟମ, ପାରାଲେଲୋଗ୍ରାମ, ଯେତେ ଆମେ ଡିଫରେଣ୍ଟ ଟାଇପ ଅଫ କ୍ୱାଡ୍ରିଲାଟରାଲ୍ସ ପଢିଥିଲୁ, ତାର ସବୁ ଆଜି ଏରିଆ, ପେରିମିଟର ସେ ରିଗାର୍ଡିଂ ସବୁ ଡିସ୍କସନ କରିବା। ଆଉ କିଛି ପ୍ରାକ୍ଟିସ କ୍ୱେଶ୍ଚିନ୍ କରିବା। ଆଉ ଅଧିକ ପ୍ରାକ୍ଟିସ ପାଇଁ ମୁଁ ତମମାନଙ୍କ ପାଇଁ କିଛି ଆସାଇନମେଣ୍ଟ କ୍ୱେଶ୍ଚିନ୍ସ ବି ରଖିଦେଇଛି ସ୍ଲାଇଡ୍ସରେ, ଠିକ ଅଛି? ତ ଚାଲ ଆଜିର ଫର୍ଷ୍ଟ କଣ ଅଛି ନା ତମର କ୍ୱାଡ୍ରିଲାଟରାଲ। କ୍ୱାଡ୍ରିଲାଟରାଲ କାହାକୁ କୁହାଯାଏ ସମସ୍ତେ ଜାଣିଥିବ। କ୍ୱାଡ୍ରିଲାଟରାଲ ଗୋଟେ କ୍ଲୋଜ ଫିଗରଟା, ଯୋଉଥିରେ କି ତମର କଣ ନା ଚାରିଟା ସାଇଡ ଥାଏ ଆଉ ଚାରିଟା ଭର୍ଟେକ୍ସ ଥାଏ, ତାକୁ ଆମେ କଣ କହିଥାଉ ନା କ୍ୱାଡ୍ରିଲାଟରାଲ, ଠିକ ଅଛି? ତ ଦେଖ, ସେଠି ଲେଖା ହେଇଛି, ଜଷ୍ଟ ଏଟା ରିକଲ୍ ପାଇଁ ଲେଖିଦେଇଛି ମୁଁ, A figure enclosed by four sides is called quadrilateral. Next କଣ ଲେଖା ହେଇଛି ଦେଖ, a quadrilateral has four angles and sum of this angle is 360 degree. ଏଟା ସମସ୍ତେ ଜାଣିଛ ହିଁ। ନେକ୍ସଟ ଦେଖ, ନେକ୍ସଟ ଆସିଲା ତମର ଟାଇପ୍ସ ଅଫ କ୍ୱାଡ୍ରିଲାଟରାଲ, ଯୋଉଥିରେ କି ଆମେ ଡିଫରେଣ୍ଟ ଟାଇପ ଅଫ କ୍ୱାଡ୍ରିଲାଟରାଲ୍ସ ର ତମର ପେରିମିଟର କଣ ହବ, ତମର ଏରିଆ କଣ ହବ, ତମର ଡାଇଗୋନାଲ କଣ ହବ, ସେ ରିଗାର୍ଡିଂ କମ୍ପ୍ଲିଟ ଡିସ୍କସନ କରିବା। ଫର୍ଷ୍ଟ ଆସିଲା ତମର କଣ ନା ସ୍କୋୟାର। ସ୍କୋୟାର ଦେଖ, ସ୍କୋୟାର କଣ? It is a quadrilateral with four sides equal and each angle is 90 degree. ଯଦି ଗୋଟେ ଏଟା ବି ତମର ଜୋମେଟ୍ରିରେ କମ୍ପ୍ଲିଟ ହେଇଯାଇଛି ସ୍କୋୟାର ତାର ପ୍ରପର୍ଟିଜ ସବୁ। ଏଠି ଦେଖ, ଧରାଯାଉ ତମର ଗୋଟେ ଏଇଟା ସ୍କୋୟାରଟେ ଅଛି, ଓକେ। ଆଉ କଣ ତାର ଇଚ୍ ସାଇଡ ଯେତେ ସବୁ ସ୍କୋୟାର ସବୁର ଦୈର୍ଘ୍ୟର ପରିମାଣ ସମାନ ଥାଏ ଆଉ ତାର ସବୁ କୋଣ କେତେ ଡିଗ୍ରୀ ଥାଏ? 90 ଡିଗ୍ରୀ ଥାଏ। ଏଇଟା ସବୁ ସମସ୍ତଙ୍କର I think basic idea, ଯେତିକି ସ୍କୋୟାର କହିଲେ ଏ ଗୋଟେ ଇମେଜଟା ମନ ଭିତରେ କ୍ରିଏଟ ହେଇଯାଉଥିବ। ତ ଫାର୍ଷ୍ଟ ଦେଖ, ୟାର ସହଜ ଏକ ଯଦି ଇଫ ତାର ଇଚ୍ ସାଇଡ ଯଦି ଏ ହୁଏ ତ କଣ ନା ତାର ଏରିଆର ଫର୍ମୁଲା କଣ ହବ? ଏଗୁଡା ସହଜିଆ ଗୁଡା ଫାର୍ଷ୍ଟ ଗୁଡା ଲେଖିଦବା। ନେକ୍ସଟ ଆସିଲା ତମର ଏରିଆ। ଏରିଆର ଫର୍ମୁଲା କଣ ହେଇଯିବ ତମର? ଏ ସ୍କୋୟାର, କ୍ଲିୟର? ଅର୍ ଧରାଯାଉ ତମକୁ କେବଳ ସେ ଏରିଆ ନ ଦେଇକି ସେ ତମକୁ ଦେଇ ଦେଇଛି ଯେ ଗୋଟେ ସ୍କୋୟାରଟେ ଅଛି ଆଉ ତାର ଡାଇଗୋନାଲ, ଲେଟ୍ ସପୋଜ ଏଇଟା ତାର ଡାଇଗୋନାଲଟେ, ଧରାଯାଉ ତମକୁ ସେ ଦେଇ ଦେଇଛି ଡାଇଗୋନାଲ ଡି, ତେବେ find the area of the square କହିଲେ ତମେ କଣ ନା ବାହାର କରିବ କେମିତି ନା half d square. Simple formula put କରିଦେଲେ କଣ ନା ହାଫ ଡି ସ୍କୋୟାର। ଗୋଟେ ତମର ଦିଟା ଏରିଆର, ଗୋଟେ ସ୍କୋୟାର ର ଏରିଆର ଦିଟା ଫର୍ମୁଲା ହେଲା। ଗୋଟେ ଥର ଯଦି ତମକୁ ସାଇଡ ଗିଭେନ ଅଛି, then it will be a square. ଯଦି ତମକୁ ଡାଇଗୋନାଲ ଗିଭେନ ଅଛି, it will be half d square. Clear? Next କଣ ଆସିଲା? ନେକ୍ସଟ ଆସିଲା ତମର ପେରିମିଟର। ପେରିମିଟର କଣ ହେଇଯିବ? ତାର ଚାରି ବାହୁର ସମଷ୍ଟି। ତ କଣ ହେଇଗଲା? ଚାରି ବାହୁ ସମାନ ଯେହେତୁ ଏଟା ଆସିଲା ତମର କଣ ନା 4a। Clear ଏତିକି ଯାଏ ସମସ୍ତେ? ନେକ୍ସଟ ଆଉ ଗୋଟେ ଆସିଲା ତମର କଣ ନା ଆଉ ଗୋଟେ ଲାଷ୍ଟ କୁ ଆସିଲା ତମର, ଧରାଯାଉ ତମକୁ କ୍ୱେଶ୍ଚନ ରେ ପଚାରିଛି ଡାଇଗୋନାଲ, ତମକୁ ସାଇଡ ଦେଇ ଦେଇଛି ଆଉ ତମକୁ କ୍ୱେଶ୍ଚନ ରେ ପଚାରିଛି ଫାଇଣ୍ଡ ଦ ଡାୟାଗୋନାଲ, ଡାଇଗୋନାଲ କେତେ ହବ? ତ ଡାଇଗୋନାଲ ତାର କେତେ ହେଇଯିବ ତମର? ଏ √2 ୟୁନିଟ୍ସ ଯାହା ବି ଥିବ ତମର, ଠିକ ଅଛି? ଏଥିରେ ତମର କଣ ନା ଏ ରିପ୍ରେଜେଣ୍ଟ କରୁଛି ତମର ସାଇଡ କୁ and d represents the diagonal. Clear? ଏତିକି ଯାଇ କଣ କଣ ଆମେ ଡିସ୍କସନ କଲୁ? ଫାର୍ଷ୍ଟ ଡିସ୍କସ କଲୁ ଏରିଆ। ଏରିଆ ହେଇଗଲା ତମର a square or 1/2 d square ହବ। ନେକ୍ସଟ କଣ ଆସିଲା? ନେକ୍ସଟ ଆସିଲା ତମର ପେରିମିଟର। ପେରିମିଟର କଣ? Perimeter will be 4a. Next କଣ ଆସିଲା ତମର? ଧର ଯୋଉ ବାହୁ ଦେଇ ଦେଇଛି ଆଉ ତମକୁ କର୍ଣ୍ଣ ବା ଡାଇଗୋନାଲ କାଢିବାର ଦେଇଛି, ତେବେ ତାର କଣ ହେଇଯିବ ନା ଏ √2। କ୍ଲିୟର ସମସ୍ତେ? ନେକ୍ସଟ ତମର ଆସିଲା କଣ ନା ସମ୍ ପ୍ରପର୍ଟିଜ। ଏଠି ଦେଖ, ଫାର୍ଷ୍ଟ କଣ ଦେଇଛି ନା all square are rhombus but converse is not true. ମାନେ କଣ? ଯେତେ ସବୁ ସ୍କୋୟାର ଗୁଡାକୁ ସେଗୁଡାକୁ ଆମେ ରମ୍ବସ୍ କହିପାରିବା, ତାର କନଭର୍ସଟା କଣ ହେଇଯିବ? ସବୁ ରମ୍ବସ୍ ଗୁଡାକୁ କିନ୍ତୁ ଆମେ ସ୍କୋୟାର କହିପାରିବା ନାହିଁ। ବସ୍ ଏଇଟା ଗୋଟେ ଆଡିସନାଲ ପଏଣ୍ଟ ସ୍କିପ୍ ହେଇଯାଇଥିଲା, ତ ତାକୁ ମୁଁ ରଖିଦେଇଛି। ନେକ୍ସଟ ସେକେଣ୍ଡ ପଏଣ୍ଟ ଦେଖ। ସେକେଣ୍ଡ ପଏଣ୍ଟ କଣ ଦେଇଛି ଦେଖ, if area of two square are in the ratio A1 is to A2, then the ratio of their perimeter will be କେତେ ହେଇଯିବ ତମର? Under root A1 is to under root A2. For example ଦେଖ, ତମର ଧରାଯାଉ ଗୋଟେ ସ୍କୋୟାରଟେ ଅଛି, ସ୍କୋୟାରଟେ with side ତମର ଏଟା ଧରାଯାଉ ଦେଇଛି 4 ସେଣ୍ଟିମିଟର, ଆଉ ଗୋଟେ ସ୍କୋୟାରଟେ ଦେଇଛି with side ତମକୁ ଧରାଯାଉ 3 ସେଣ୍ଟିମିଟର। କ୍ଲିୟର? ତ ଏବେ ଦେଖ, ତମର A1 କେତେ ହେଇଯିବ? A1 ର ମାନେ ଏରିଆ ଅଫ ଫାର୍ଷ୍ଟ ସ୍କୋୟାର କେତେ ହେଇଗଲା? 16 square unit, square unit. Next ସେକେଣ୍ଡ ର A2 ର କେତେ ହେଇଯିବ? A2 ର ଆସିଲା ତମର 9। କ୍ଲିୟର? ଏବେ ଦେଖ, ଯଦି ତମେ କଣ ନା ବାହାର କରିବ A1 by A2 କେତେ ହେଇଗଲା? A1 by A2 will be କେତେ ଆସିଲା ତମର? 16 by 9। A1 by କଣ ଲେଖିଛି? If the area of the two square are in the ratio A1 is to A2, then କଣ ଦେଇଛି? The ratio of their perimeter। ତ ଦେଖ, ୟାର perimeter କେତେ ହେଇଯିବ? ୟାର perimeter କେତେ ହେଇଯିବ? Perimeter ହେଇଗଲା ତମର 4 4 16 ଆସିଲା perimeter, 4 into 4। Similarly P1 କୁ ୟାକୁ ନଉଛି। Similarly ତମର P2 କେତେ ଆସିଲା? P2 ଆସିଯିବ 4 into 3। Perimeter ratio କାଢିଲେ କେତେ ଆସୁଛି ଦେଖ, P1 divided by P2। ତ କେତେ ଆସିଲା ତମର? 4 into 4 divided by 4 into 3। ୟାକୁ ଡିଭାଇଡ କଲେ କେତେ ଆସିଲା? 4 by 3। और ଡାଇରେକ୍ଟ ୟାକୁ ତମେ ଲେଖିପାରିବ, ୟାର ରୁଟ ଓଭର କରିଦେଲେ ବି ଆସିଗଲା ତମର କେତେ? 4 by 3। Same answer ଆସିଲା। ବୁଝା ପଡିଲା ସମସ୍ତଙ୍କୁ? I hope second point ବୁଝା ପଡିଥିବ। କଣ ଅଛି ନା ତମର if the area of two square are in the ratio A1 is to A2, then the ratio of their perimeter is given by under root A1 is to under root A2. Clear second point? Next, now moving to next, ତମର କଣ ନା rectangle. Rectangle କଣ ଥାଏ? Rectangle ତମର each angle 90 degree and ତମର କଣ ନା opposite sides are equal, then we can say that this quadrilateral is a rectangle. Clear? ତ ଧରାଯାଉ ତମର rectangle ର length ଆଉ breadth different different ହେଇଯାଏ, different length ର ଥାଏ। Let this is the L and this is B and ୟାକୁ ନଉଛି B, B and diagonal ହେଇଗଲା ତମର this one, okay? A, B, C and D diagonal. Let's suppose ଏଇଟା ଆସିଗଲା ତମର D। ଯଦି ତମର BC L length ର ହେଲା, ତେବେ ତମର AD ବି L ହିଁ ହବ and ତମର DC ଯଦି B ହେଲା, ତ AB ବି ତମର କେତେ ଆସିବ? B। କ୍ଲିୟର ଏତିକି ଯାଏ ସମସ୍ତେ? ନେକ୍ସଟ ଦେଖ, ଫାର୍ଷ୍ଟ କଣ ଥିଲା ତମର? ଏରିଆ। ଏରିଆର ଫର୍ମୁଲା ସମସ୍ତଙ୍କର ମନେ ଥିବ। ଏରିଆ କଣ ନା length into breadth, L into B କଲେ ତମର କଣ ନା ଏରିଆ ଆସିଯିବ। ଆଉ କଣ, ଧରାଯାଉ ତମକୁ କୁହାଯାଇଛି ପେରିମିଟର। ପେରିମିଟର କଣ? ପେରିମିଟର କଣ? 2 ଇଣ୍ଟୁ 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତ କଣ ହେଲା ତମର? Length plus breadth. Clear ଏତିକି ଯାଏ? ନେକ୍ସଟ ଧରାଯାଉ ସେ ତମକୁ କ୍ୱେଶ୍ଚନରେ ପଚାରିଛି find the value of diagonal। ତ ଡାଇଗୋନାଲ କଣ ହେଇଯିବ? ଡାୟାଗୋନାଲ କଣ ହେଇଯିବ ତମର? ଏଇଟା ଦେଖ, ଏଇଟାକୁ ଯଦି ତମେ ସିମ୍ପଲି ମନେ ନ ରଖିବାକୁ ଚାହୁଁଛ, ତେବେ କଣ ଦେଖ, this is a right angle triangle. Clear? ଏଇଟା ତମର 90 ଡିଗ୍ରୀ। ପିଥାଗୋରାସ ଥିଓରମ ୟୁଜ କରିକି ବି ତମେ ଆରାମସେ କରିପାରିବ। ତମର ଏଇ ଯୋଉ ବିଡି ଟା କଣ ହେଇଗଲା ତମର? ହାଇପୋଟେନିୟସ। ତ ହାଇପୋଟେନିୟସ ର କଣ ହେଇଯିବ? D will be equals to କଣ ହେଇଗଲା ତମର? L square plus B square ର ରୁଟ ଓଭର। ବୁଝା ପଡିଲା ଏତିକି ସମସ୍ତଙ୍କୁ? Now moving to next. Next କଣ ଆସିଲା ନା ତମର ରମ୍ବସ୍। ରମ୍ବସ୍ କଣ? It is a quadrilateral with all four sides equal. ଏଇ ଯୋଉ ଚାରିଟା ଯାକ ସାଇଡ କ୍ୱାଡ୍ରିଲାଟରାଲ ର କଣ ନା ଇକ୍ୱାଲ ଥାଏ। ଆଉ କଣ ନା କିନ୍ତୁ ତାଙ୍କର opposite angle in a rhombus is equal, sorry, quadrilateral, okay। କଣ ନା ନେକ୍ସଟ ଆସିଲା ତମର କଣ ନା ରମ୍ବସ୍। ରମ୍ବସ୍ ର କଣ ନା ତମର ଚାରିଟା ଯାକ ସାଇଡ ଇକ୍ୱାଲ ଥାଏ ଆଉ ତାର ଅପୋଜିଟ ଆଙ୍ଗେଲ ଇକ୍ୱାଲ ଥାଏ, ବଟ୍ 90 ଡିଗ୍ରୀ କେବେ ବି ନଥାଏ। ତେବେ ଆମେ ସେଇ ଫିଗରଟାକୁ କଣ କହିବା ବା ସେଇ କ୍ୱାଡ୍ରିଲାଟରାଲକୁ ଆମେ କଣ କହିଥାଉ ନା ରମ୍ବସ୍। ତ ଦେଖ, ଏଟାର କଣ ହେଇଗଲା? Side A, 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 A side ହେଇଗଲା। ନେକ୍ସଟ let's suppose ଏଇଟା ହେଲା ତମର diagonal D1 and this is the diagonal D2. Clear? Next, first କଣ? ଫାର୍ଷ୍ଟ ଆସିଲା ତମର କଣ ନା ଏରିଆ ଅଫ ରମ୍ବସ୍। ଏରିଆ କଣ ହେଇଯିବ? Area will be equals to କଣ ନା ହାଫ ଇଣ୍ଟୁ ଡାଇଗୋନାଲ ର product, D1 into D2. Clear? Next କଣ ଆସିଲା? ପେରିମିଟର ସିମ୍ପଲି କେତେ ହେଇଯିବ? 4A। ଏଇଟା ତ ସହଜିଆଟେ। ପେରିମିଟର କଣ ହେଲା? Perimeter will be equals to 4A. Next ଧରାଯାଉ ସେ ତମକୁ ପଚାରିଛି ସାଇଡ, ମାନେ A ର ଭ୍ୟାଲୁ କେତେ ହବ? ଲେଟ୍ ସାଇଡ, ଧରାଯାଉ ସେ ତମକୁ କ୍ୱେଶ୍ଚନ ରେ ପଚାରିଛି ସାଇଡ ର ଭ୍ୟାଲୁ କାଢ। ତ ସାଇଡ ର ଭ୍ୟାଲୁ କେମିତି କାଢିବ? ହାଫ ଅଣ୍ଡର ରୁଟ D1 ର ସ୍କୋୟାର ପ୍ଲସ D2 ର ସ୍କୋୟାର। କ୍ଲିୟର?
ବୁଝା ପଡ଼ିଲା ଏତିକି ଯାଏ ସମସ୍ତଙ୍କର? ତମର ଏଟା ହେଇଗଲା ସାଇଡ୍, ଏଟାକୁ A represent side and D1 and D2 are the two diagonals of the rhombus. କଣ ନା ଫାର୍ଷ୍ଟ ହେଲା ତମର ଏରିଆ, ତମକୁ ଗୋଟେ ରମ୍ବସଟେ ଥିବ ଏଣ୍ଡ ସେଥିରେ ତମକୁ ଦିଟା ଡାଇଗୋନାଲ ଗିଭେନ୍ ଥିବ, ତ ତାର ଏରିଆ କେମିତି କି ଫାଇଣ୍ଡ କରିବ? Half D1 into D2. Clear? Next କଣ ଆସିଲା ତମର ପେରିମିଟର। ପେରିମିଟର କେମିତି କି କାଢିବ? Perimeter will be, it will be 4A. Next କଣ ଆସିଲା? ସାଇଡ୍। ଧରାଯାଉ ସେ ତମକୁ ଦେଇଦେଇଛି ଡାଇଗୋନାଲ ର ଭ୍ୟାଲ୍ୟୁ ଆଉ ତମକୁ କହିଛି ଯେ ତେବେ ରମ୍ବସ ର ସାଇଡ୍ କେତେ ହବ, ତ ତାର ସାଇଡ୍ କଣ ହେଇଗଲା? ହାଫ ଅଣ୍ଡର ରୁଟ D1 ର ସ୍କୋୟାର ପ୍ଲସ D2 ର ସ୍କୋୟାର। କ୍ଲିୟର ଏତିକି ଯାଏ ସମସ୍ତେ? ନେକ୍ସଟ, और ୟାକୁ ଆଉ ଟିକେ ସିମ୍ପ୍ଲିଫାଏ କଲେ ଏମିତି ବି ମନେ ରଖିପାରିବ, 4a square will be equals to d1 square plus d2 square. Clear? Now moving to next. Next କଣ ଆସିଲା ନା ତମର ପାରାଲାଲୋଗ୍ରାମ। ପାରାଲାଲୋଗ୍ରାମ କାହାକୁ କୁହାଯାଇଥାଏ? କୋଉ ଟାଇପ୍ସ ର କ୍ୱାଡ୍ରିଲାଟରାଲ କୁ ପାରାଲାଲୋଗ୍ରାମ କୁହାଯାଇଥାଏ? ସମସ୍ତ ଭିଡିଓକୁ ପୋଜ କରିକି ରିକଲ୍ କର। କଣ ଥିଲା ତମର ପଢା ହେଇଛି ପାରାଲାଲୋଗ୍ରାମ, ଯାହାର କି ତମର ଦିଟା ଅପୋଜିଟ ମାନେ ଦିଟା ପେୟାର ଥାଏ ଯାହାର କି opposite sides are parallel to each other. କଣ ଲେଖା ହେଇଛି ଦେଖ, a quadrilateral in which opposite sides are parallel is called a parallelogram. ମାନେ ଦିଟା pair of parallel sides ଥାଏ ତେବେ ଆମେ ସେଇ quadrilateral ଟାକୁ କଣ କହିଥାଉ ନା parallelogram. Here A B C D, A B C D is a parallelogram. Next କଣ କହିଛି ଦେଖ, ତମର ଏଥିରେ କଣ ନା ଏରିଆ କାଢିବାର ଅଛି, ତ ଏରିଆ କଣ ହେଇଯିବ? ଲେଟ୍ ଏଇଟା ହେଉଛି ତମର କଣ ନା ଏଇଟା ହେଉଛି ତମର B and ଏଗୁଡ଼ା ନୋଟେସନ ଗୁଡ଼ା AB ର ହେଲା ତମର B and this is H, ଏଇଟା ଧରାଯାଉ ତମର ହେଲା କଣ ନା H and ଏତିକି। ନେକ୍ସଟ ଆଉ ଗୋଟେ ଏଇ ସାଇଡଟା ବି ତମର A, let, okay, let this side is A. Next first କଣ ଆସିଲା? ଫାର୍ଷ୍ଟ ଆସିଲା ତମର ଏରିଆ। ଏରିଆ କେମିତି କାଢିବ? Area will be length into height, sorry, base into height. କଣ ନା ତମର base into height. Clear? ତ ତମର ଏଇଟା ବେସ୍ ହେଇଗଲା କୋଉଟା? ଏଇଟା into height, this one. This is the formula for area of a parallelogram. So this can be written as B into H. Clear? Next କଣ ଆସିଲା ତମର perimeter. Perimeter କଣ ହେଇଯିବ ତମର? Perimeter of parallelogram, perimeter of parallelogram. Perimeter କଣ ହେଇଗଲା ତମର? 2L plus B, ସେଇ ରେକ୍ଟାଙ୍ଗଲ ସହିତ ସମାନ ହେଇଗଲା। ବୁଝା ପଡିଲା ସମସ୍ତଙ୍କୁ ଏତିକି ଯାଏ? ବାସ୍ ଆଉ ଗୋଟେ ତମର ହେଇଗଲା। ଏତିକି ଯାଏ ଆମେ କଣ କଣ ଡିସ୍କସନ କଲୁ? ଆମେ ଡିସ୍କସନ କଲୁ ସ୍କୋୟାର ର, ସ୍କୋୟାର ରିଗାର୍ଡିଂ ତାର ପେରିମିଟର, ତାର ଏରିଆ, ତାର ଡାଇଗୋନାଲ୍ସ। ନେକ୍ସଟ ତାର କଣ ରେକ୍ଟାଙ୍ଗଲ ଡିସ୍କସନ କଲୁ, ତାର ବି ସେଇଭଳିଆ ଏରିଆ, ପେରିମିଟର, ଡାଇଗୋନାଲ ଡିସ୍କସ କଲୁ। ନେକ୍ସଟ ତମର ରମ୍ବସ୍ ଡିସ୍କସନ କମ୍ପ୍ଲିଟ ହେଲା। ଏବେ ତମର କଣ ନା ପାରାଲାଲୋଗ୍ରାମ ଡିସ୍କସନ କମ୍ପ୍ଲିଟ ହେଲା। ବାସ୍ ଆଉ ଗୋଟେ କ୍ୱାଡ୍ରିଲାଟରାଲ୍ସ ରହିଗଲା, କଣ ନା ତମର ଟ୍ରାପିଜିୟମ। ଟ୍ରାପିଜିୟମ କଣ? It is a quadrilateral with one pair of opposite sides parallel. ତ ତମର ଗୋଟେ କ୍ୱାଡ୍ରିଲାଟରାଲ ରେ ଯଦି ଗୋଟେ ପେୟାର ହିଁ ପାରାଲାଲ ସାଇଡ ଥାଏ ଆଉ କଣ ନା ସେଇ ଦିଟା ପେୟାର ମଷ୍ଟ ବି ଅପୋଜିଟ ହେଇଥିବେ, ତେବେ ଆମେ ତାକୁ କହିପାରିବା ଯେ this quadrilateral is a trapezium. Clear? ତ କଣ ନା ତମର ଏଠି ହେଇଗଲା A B C D is a trapezium with ତାର ଦିଟା ପାରାଲାଲ ସାଇଡ କୋଉ କୋଉ ଗୁଡା ହେଲା ତମର CD and BC, BA, ଆଉ ନନ୍ ପାରାଲାଲ ସାଇଡ ହେଲା AD and BC are the non parallel side. Let suppose ଏଇଟା ହେଇଗଲା ତମର B length ର ଆଉ ଏଇଟା ବେସ୍, ଏଇଟା ହେଇଗଲା ତାର ହାଇଟ୍ କୁ ମୁଁ ନୋଟେଟ ଦଉଛି H ରେ, ଠିକ ଅଛି। ଆଉ ତମର ଏଇଟା ହେଲା ଆଉ ଗୋଟେ ସାଇଡ ଟା, ଅପୋଜିଟ ସାଇଡ ଟା, ଯୋଉ ପାରାଲାଲ ଅପୋଜିଟ ସାଇଡ ଟା, let suppose this is A. ତ ତମର ଏରିଆ କଣ ହେଇଯିବ? ଏରିଆର formula, this is very important one, ଏଇଥିରୁ କ୍ୱେଶ୍ଚନ୍ସ ଟିକେ ଆସିବାର ଚାନ୍ସେସ୍ ଅଛି। ଏଇଟା କଣ ନା ତମର ଟ୍ରାପିଜିୟମ ଏରିଆ କଣ ଆମେ ଡିସ୍କସ କରିଥିଲୁ? Area of trapezium. Area କଣ ହେଇଗଲା ତମର? ହାଫ ଇଣ୍ଟୁ କଣ ନା ତମର sum of parallel side, sum of parallel sides into କଣ ନା height, sum of parallel sides into height. ତା ମାନେ କଣ ହେଇଗଲା ତମର? Half sum of parallel sides କୋଉ କୋଉଟା ଅଛି ତମର? CD is parallel with BA, ତ କଣ ହେଇଗଲା ତାଙ୍କର ଲେନ୍ଥ ଦେଇ ଦେଇଛି A plus B into H. Clear ଏତିକି ଯାଏ ସମସ୍ତଙ୍କର? ନେକ୍ସଟ ନେକ୍ସଟ ସିମ୍ପଲି ପେରିମିଟର ପାଇଁ କଣ କରିବ? ତାର ଚାରିଟା ସାଇଡ କୁ ଆଡ କରିଦେଲେ ତମର ପେରିମିଟର ଆସିଗଲା। I Hope perimeter formula ଦରକାର ନାହିଁ କାହାକୁ, ଲେଖି ଦଉଛି ଫିର ବି। ତ ତମର କଣ ନା perimeter of trapezium will be, bus ଚାରିଟା ସାଇଡ କୁ ଆଡ କରିବାର ଅଛି। ଚାରିଟା ସାଇଡ କୁ ଆଡ କଲେ ତମର କଣ ଆସିଲା? AB AB plus BC plus CD plus DA। ଯେତିକି ବି ମାନେ ତମର ଯୋଉ ବି ୟୁନିଟ୍ସ ରେ ଗିଭେନ୍ ଥିବ ଲେନ୍ଥ ଗୁଡା, ସେଗୁଡାକୁ ବାସ୍ ଆଡ କରିଦେଲେ ତମର କଣ ନା ଆନ୍ସର ଆସିଯିବ। ବାସ୍ ତମର ଏତିକି ଭିତରୁ ହିଁ ବୁଲେଇ ବଙ୍କେଇକି କ୍ୱେଶ୍ଚନ୍ସ ପଚାରିବ, ୟା ବାଦ ତମକୁ କିଛି ବି କ୍ୱେଶ୍ଚନ୍ସ ପଚାରିବନି, ଠିକ ଅଛି? ଏବେ ଯେତିକି ବି ଆମେ ସବୁ ପଢିଲୁ ଏବେ ଯାଇ, ସେଇ ରିଗାର୍ଡିଂ ତମର କ୍ୱାଡ୍ରିଲାଟରାଲ୍ସ ବେସ୍ କରିକି କିଛି କ୍ୱେଶ୍ଚନ୍ସ ଡିସ୍କସନ କରିବା, ଠିକ ଅଛି? ତ ଦେଖ, ଏଠି ଫର୍ଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 1 କଣ ଦେଇଛି? If the parallel sides of a trapezium are 12 centimeter and 20, sorry, 12 meter and 20 meter respectively, and the distance between them 8 meter, then the area of the trapezium କଣ ହବ ବୋଲି ସେ ପଚାରିଛି। ତ ଦେଖ, ଧରାଯାଉ ତମକୁ ଏଠି ଗୋଟେ ଟ୍ରାପିଜିୟମ ଟେ ଡ୍ର କରିଦେଲ, ଠିକ ଅଛି? ଟ୍ରାପିଜିୟମ ରେ ସେ ତମକୁ ଦେଇଛି ଯେ ଲେନ୍ଥ ଅଫ ପାରାଲାଲ ସାଇଡ, ମାନେ ଗୋଟେ ହେଇଗଲା ତମର 12 ସେଣ୍ଟିମିଟର, 12 ମିଟର, ଆଉ ଗୋଟେ ତମର ସାଇଡ ହେଇଗଲା 20 ମିଟର। ଆଉ କଣ ଗିଭେନ୍ ଅଛି ତମର? ଡିଷ୍ଟାନ୍ସ ବିଟୱିନ୍, ଏଇ ଦିଟା ସାଇଡ ଭିତରେ ଡିଷ୍ଟାନ୍ସ ତମର କେତେ ଦେଇଛି ନା 8 ମିଟର। ଏବେ ଆରାମସେ କରିଦବ। ତ ତମର ଏ ର ଭ୍ୟାଲୁ କେତେ ହେଲା? ଏ ର ଭ୍ୟାଲୁ ହେଲା 12 ମିଟର, ବି ର ଭ୍ୟାଲୁ ହେଲା କେତେ? 20 ମିଟର, ଏଣ୍ଡ ଏଚ ର ଭ୍ୟାଲୁ କେତେ ହେଇଗଲା? ଏଚ ର ଭ୍ୟାଲୁ ହେଇଗଲା 8 ମିଟର। ତ ତମର ଏରିଆ ଅଫ ଟ୍ରାପିଜିୟମ କେତେ ହେଇଯିବ? Half into A plus B into H। ତ କଣ ହେଲା? ହାଫ ଏ ପ୍ଲସ୍ ବି କେତେ? 12 plus 20 into 8। Clear? ବାସ୍ ୟାକୁ ତମର ଆନ୍ସର ବାହାର କରିଦବ। ତ ତମର ଆନ୍ସର କେତେ ହେଇଯିବ ନା 128 ସ୍କୋୟାର ମିଟର। କୋଉଠି ଅଛି ଦେଖ 128। So option number 1 is the correct answer. ବୁଝା ପଡିଲା ସମସ୍ତଙ୍କୁ? ତମର ସିଟେଡ ରେ ବି ଏଇଭଳିଆ ପୁରା ପୁରା ଡିଟୋ କ୍ୱେଶ୍ଚନ୍ସ ଥୋଇ ଦେଇଥିବ, ଆଉ କିଛି ନାହିଁ। ଦିଟା ନନ୍ ପାରାଲାଲ ସାଇଡ ଦେଇ ଦେଇଥିବ, ଡିଷ୍ଟାନ୍ସ କହିଥିବ, ନହେଲେ ଥରେ ଥରେ ହାଇଟ୍ ବି କହିଥାଏ। ତ ଯୋଉଟା ବି କଲେ ତମର ବାସ୍ ଏଚ ର formula, put the formula, get the answer, that's it. କିଛି ନାହିଁ ଆଉ ଟେନସନ। ବାସ୍ ତମର ଫର୍ମୁଲା ଏଇ ଯେତିକି ବି ଧୀରେ ଧୀରେ ପଢା ହଉଛି, ସବୁ ଫର୍ମୁଲା ଗୁଡାକୁ ଗୋଟେ ଜାଗାରେ ଗୋଟେ କପିରେ ଲେଖିକି ବା ସବୁ ଗୁଡାକୁ ଥରେ ଥରେ ରିଭାଇଜ କରିଦବ, ଠିକ ଅଛି ନା? ଆଉ ଅଦରୱାଇଜ ମୁଁ ତମମାନଙ୍କୁ ସବୁ ଟେଲିଗ୍ରାମ ଗ୍ରୁପରେ ତ ପିଡିଏଫ ସେୟାର କରିଦିଏ, ସେଇଥିରୁ ବି ତମେ ଆରାମସେ ପଢିପାରିବ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ଜଷ୍ଟ ଏ ସେକେଣ୍ଡ, ୟାକୁ ଟିକେ ଠିକ କରିଦିଏ। ଓକେ, ଦେଖ ତମର ନେକ୍ସଟ କ୍ୱେଶ୍ଚନ ନମ୍ବର 2 କଣ ଦେଇଛି? The parallel sides of a trapezium field are 12 meter and 20 meter. If that is okay, question ଟା repeat ହେଇଯାଇଛି, ୟାକୁ ଛାଡ଼, ଠିକ ଅଛି? ନେକ୍ସଟ କ୍ୱେଶ୍ଚନ ମୁଭ କର। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? Next question, question number 3. Question number 3 କଣ ଅଛି? Length of diagonal of a rhombus field are 8 meter and 14 meter. Next କଣ କହିଛି ନା ତମକୁ find the area. ତମକୁ ଏରିଆ କାଢିବାର ଅଛି ବୋଲି। ତ ଦେଖ, ସିମ୍ପଲ ଫର୍ମୁଲାରେ ପୁଟ୍ କରିଦିଅ ସଲ୍ୟୁସନ। ତ ତମର ଏରିଆ ଅଫ ରମ୍ବସ ର ଫର୍ମୁଲା କଣ ଥିଲା? Area equals to half diagonal, ତମର ଯୋଉ ଦିଟା ଡାଇଗୋନାଲ ଦେଇଥିବ, D1 into D2. Simply put the formula, half D1 ଜାଗାରେ ଲେଖିପାର 8 into D2 ଜାଗାରେ ହେଇଗଲା ତମର 14। ତ ୟାକୁ ସଲ୍ଭ କଲେ ତମର କେତେ ଆସିଯିବ? 56 ସ୍କୋୟାର ମିଟର। ବୁଝା ପଡିଲା ସମସ୍ତଙ୍କୁ? ବାସ୍ ଫର୍ମୁଲାରେ ପୁଟ୍ କରିଦିଅ, ଆନ୍ସର ଅଟୋମେଟିକ ଆସିଯିବ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି? Question number 4. Okay, question number 4 କଣ ଅଛି ଦେଖ। If the side of a square is double, how many times the area will be increased? ଯଦି ତମକୁ ଗୋଟେ ସ୍କୋୟାର ଟେ ଦେଇଛି, ଧରାଯାଉ ଏଇଟା this is a square with side A, ଯଦି ୟାର ଗୋଟେ ଏରିଆ ଥିବ, ତ ତମର ଏଠି ଦେଖ ସଲ୍ୟୁସନ, ତ ତମର ଏରିଆ ଯୋଉଟା ଅରିଜିନାଲଟା ଥିଲା, ଅରିଜିନାଲ ସ୍କୋୟାର ଟେ ଥିଲା, ଅରିଜିନାଲ ଲେଖି ଦଉଛି, ଅରିଜିନାଲ ସ୍କୋୟାର। ଅରିଜିନାଲ ସ୍କୋୟାର ତମର ଏରିଆ କେତେ ଥିଲା? ତମର ଯଦି ସାଇଡ ଯଦି ଏ ହୁଏ, ତ ତାର ଏରିଆ କେତେ ହେଇଯିବ? ଏ ସ୍କୋୟାର। କ୍ଲିୟର? ତ ତମର ଯୋଉ ନ୍ୟୁ ସ୍କୋୟାରଟା ହବ, ତାର ତମର ସାଇଡ କଣ ନା ପୁରୁଣାଟାଠୁ, ଅରିଜିନାଲଟାଠୁ ଦି ଗୁଣ ହବ, ଡବଲ। ମାନେ ଏଇଟା କେତେ ଆସିଯିବ ତମର? 2a। ତ ତମର କଣ ହେଇଗଲା? ନ୍ୟୁ ସାଇଡ କେତେ ହେଇଗଲା? New side will be 2a and new area will be କେତେ ଆସିଯିବ ନା new area will be 4a।
A square. Clear? ତ ତମର କେତେ ଟାଇମ୍ସ ଇନକ୍ରିଜ ହେଇଗଲା? ତମର ଏରିଆରେ 4 ଟାଇମ୍ସ ଇନକ୍ରିଜ ହେଲା। ବୁଝା ପଡିଲା ସମସ୍ତଙ୍କୁ? କେତେ ଟାଇମ୍ସ ଲେଖା ହେଇଛି ସେଟା? How many times its area will be increase? So its area will be increase 4 times. Clear everyone? କାହାରି କନଫ୍ୟୁଜନ ନାହିଁ? ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ଯେତେ ଅଧିକ ପ୍ରାକ୍ଟିସ କରିବ, ସେତେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ ଗୁଡାକୁ ସବୁକୁ ସଲ୍ଭ କରିବ। ପ୍ରିଭିୟସ କ୍ୱେଶ୍ଚନଟା ସହଜିଆ କ୍ୱେଶ୍ଚନ, ଯଦି ତମର ଆରାମସେ ମନେ ଥିବ, ୱିଦିନ୍ 30 ସେକେଣ୍ଡ ଭିତରେ ଆରାମସେ କମ୍ପ୍ଲିଟ ହେଇଯିବ। ଆଉ ବେଶୀ ବି ହାର୍ଡ ବି ସେ କ୍ୱେଶ୍ଚନ ଦିଏନି, ବାସ୍ ତାକୁ ସେ ଟିକେ ବୁଲେଇ ବଙ୍କେଇକି ଦେଇ ଦେଇଥାଏ, ଆଉ କିଛି ନାହିଁ। ୱାର୍ଡରେ ମାନେ ଯୋଉ ତମର ୱାର୍ଡ ଫର୍ମେସନ, ମାନେ ସେଣ୍ଟେନ୍ସ ଫର୍ମେସନ, ସେଥିରେ ଡିଫରେନ୍ସେସ୍, ନହେଲେ ବାକି ସବୁ ଫର୍ମୁଲା ତ ସେମ୍ ହିଁ ରହିବ ନା। ନେକ୍ସଟ କ୍ୱେଶ୍ଚନ ନମ୍ବର 5 ଦେଖ। 5 କଣ ଦେଇଛି ଦେଖ। Area of a rhombus is 256 centimeter square. One of the diagonal is half of the other diagonal. The sum of diagonal କେତେ ହବ ବୋଲି ସେ ପଚାରିଛି। ତ ଦେଖ, ସିମ୍ପଲ, ହାଫ ଧରାଯାଉ ମୁଁ ଗୋଟେ ଡାଇଗୋନାଲ କୁ କନସିଡର କରୁଛି। Let D1 diagonal is 2x, then D2 diagonal କେତେ ହେଇଯିବ ତମର? X, ତାର ଅଧା। ଏଟା କେମିତି ଆସିଲା ତମର? 2x by 2, it will be x। ସେଟା ଲେଖା ହେଇଛି ନା, one of the diagonal is half of the other diagonal. Clear? Bus formula ରେ ପୁଟ୍ କରିଦିଅ। ତ ଏଟା କେତେ ଆସିଲା ତମର? 2x into x will be equals to 256. That implies ତମର କେତେ ଆସିଲା ନା x square equals to 256. Clear? ତ ତମର ଏଠି 2 2 cancel ହେଇଗଲା। X square equals to 256, that implies x will be equals to 16. ତ ତମର ଗୋଟେ diagonal length ଆସିଗଲା 16 ସେଣ୍ଟିମିଟର ଅଛି, ଗୋଟେ ଆସିଲା ତମର 16 ସେଣ୍ଟିମିଟର। ଏଟା ତମର କୋଉଟା ଥିଲା? D2 ଟା ଥିଲା। ଆଉ କଣ ତମର D1 ର value will be 2 into x ଜାଗାରେ 16, which will give you 32 centimeter. ଏଇଟା ଆସିଲା କଣ ନା ତମର D1 ର ଭ୍ୟାଲ୍ୟୁଟା। ତ କଣ ପଚାରିଛି ଲାଷ୍ଟ କୁ ଦେଖ, the sum of diagonal, ଯୋଉ ଦିଟା ତମେ diagonal କାଢିଲ ସେଗୁଡାର sum କାଢିବାର ଅଛି। ସରିଲା। Therefore D1 plus D2, this will give you 16 plus 32 will be equals to 48 centimeter. ବୁଝା ପଡିଲା ସମସ୍ତଙ୍କୁ? ସହଜିଆ କ୍ୱେଶ୍ଚନ ଥିଲା। Now moving to next question. Next question କଣ ଦିଆଯାଇଛି ଦେଖ। Total cost of flooring a room at rupees 12.5 per square meter is rupees 400. If the length of the room is 8 meter, then its breadth. ତ ସେ କଣ କହିଛି ନା ଗୋଟେ ତମର ରୁମ ଟେ ଅଛି ଯୋଉଟା କି ତମର କଣ ନା ଟୋଟାଲ କଷ୍ଟ ଲେନ୍ଥ ଅଫ ଗୋଟେ, ଓକେ, ଗୋଟେ ତମ ପାଖରେ ଗୋଟେ ରୁମ ଟେ ଦିଆଯାଇଛି ସେ ତମକୁ। ଆଉ କ୍ୱେଶ୍ଚନ କଣ କହିଛି? ତମର ପର ସ୍କୋୟାର ମିଟର କୁ ତମର ଫ୍ଲୋରିଂ କରିବା ପାଇଁ ସେ ନଉଛି କେତେ ନା ତମର 12.5 ପଇସା। ଠିକ ଅଛି। ତ ସେ ତମକୁ ଟୋଟାଲ ଫ୍ଲୋର ଟାକୁ ଯୋଉ ଫ୍ଲୋରିଂ କରାହେଲା, ମାନେ ଯୋଉ ବି କାମ କରାହେଇଛି, ତାର ଟୋଟାଲ ଏଟ୍ ଫାଇନାଲ ତାର କଷ୍ଟ ଆସିଛି ଯଦି 400 ରୁପିଜ ଆସିଛି, ଆଉ ତାର ସେ ତମକୁ କଣ ଦେଇଛି ନା ଲେନ୍ଥ ଯଦି 8 ମିଟର ଦେଇଦେଇଛି, ତେବେ ତାର ବି ର ଭ୍ୟାଲ୍ୟୁ କେତେ ହବ ବୋଲି ସେ ପଚାରିଛି। ତ ଦେଖ, ଏଥିରୁ ତମେ ଆରାମସେ କାଢି ଦେଇ ପାରିବ area of the rectangle. Area କାଢି ଦେଇ ପାରିବ। ଏରିଆ କେତେ ହେଇଯିବ ତମର? ଟୋଟାଲ କଷ୍ଟ, ଟୋଟାଲ କେତେ ଖର୍ଚ୍ଚ ହେଲା ଡିଭାଇଡେଡ ବାଇ ତମର କେତେ ରେଟ ରେ, ମାନେ ପର ସ୍କୋୟାର କୁ କେତେରେ ତମେ ମାନେ କାମଟା କରାହେଇଛି ପର ରେଟ ରେ। ଠିକ ଅଛି। ତ ତମର ଟୋଟାଲ କଷ୍ଟ କେତେ ଅଛି? 400 ଡିଭାଇଡେଡ ବାଇ ରେଟ୍ କେତେ ଅଛି ପର ସ୍କୋୟାର ମିଟର କୁ? 12.50 ରୁପିଜ। ତ ଏଇଟା ତମର କେତେ ଆସିଲା ନା 32 ମିଟର ସ୍କୋୟାର। ତ କଣ ନା ତମର ଏରିଆ ଅଫ ଏ ରେକ୍ଟାଙ୍ଗଲ ଆସିଲା 32, ସେଥିରେ ତମକୁ ଦେଇଦେଇଛି ଲେନ୍ଥ ଦେଇଦେଇଛି 8, ବ୍ରେଡଥ ର ଭ୍ୟାଲୁ ଆରାମସେ କାଢି ଦେଇ ପାରିବ। ତ ତମର ବ୍ରେଡଥ ର ଭ୍ୟାଲୁ କେତେ ଆସିଲା ନା so the value of B is 4 meter. I hope ଏଥିରେ କାହାରିକୁ ଅଧିକ ଏକ୍ସପ୍ଲାନେସନ ଦରକାର ନାହିଁ। ବୁଝା ପଡିଲା ସମସ୍ତଙ୍କୁ? Now moving to next question, most important question. ଏଇ ଟାଇପ ର କ୍ୱେଶ୍ଚନ ତମର ମ୍ୟାକ୍ସିମମ୍ 3-4 ଥର, ତାରୁ ଅଧିକ 4-5 ଥର ଟାଇମ୍ସ ରିପିଟ ହେଇଛି। ଠିକ ଅଛି। ତ ଦେଖ, ସେ ତମକୁ କ୍ୱେଶ୍ଚନରେ କଣ ଦେଇଛି? A regular grassy field 160 meter by 45 meter has gravel path of 3 meter wide all the four sides inside it. Find the area of the path. ସେ ତୁମକୁ କ୍ୱେଶ୍ଚନରେ କଣ କହିଛି? ଗୋଟେ ତମ ପାଖରେ ଗୋଟେ ଏଇଠି ଗୋଟେ ଫିଲ୍ଡଟେ ଅଛି, ଯାହାର କି ତମର ଲେନ୍ଥ ଦିଆହେଇଛି, ଲେନ୍ଥ ଅଛି ତମର 160 ମିଟର, ଆଉ କଣ ତମର ବି ର ଭ୍ୟାଲ୍ୟୁ, ବ୍ରେଡଥ ର ଭ୍ୟାଲ୍ୟୁ ଦେଇଦେଇଛି 45 ମିଟର।
କ୍ଲିୟର? ନେକ୍ସଟ ଦେଖ, ଫିଲ୍ଡଟାକୁ କମ୍ପ୍ଲିଟ ଡ୍ର କରିଦବା ଏପଟେ। ନେକ୍ସଟ କଣ ହେଇଗଲା ତମର? ନେକ୍ସଟ ଆସିଲା ତମର, ଧରାଯାଉ ତମର ଗୋଟେ 3 ମିଟର ୱାଇଡ ର ଭିତରେ ଗୋଟେ ପାଥଟେ ଇନସାଇଡ ଚାରିପଟେ ଡ୍ର କରାହେଲା। ତ ଏଇଟାର କେତେ ଅଛି ନା ଏଇଟା this is 3 meter. Clear? ଏଇଟା ବୁଝା ପଡିଲା ସମସ୍ତଙ୍କୁ? କ୍ୱେଶ୍ଚନ ରେ କଣ ଦିଆହେଇଛି? ଏତିକିଟା ତମର ଗିଭେନ୍ ଅଛି। ସେ ତମକୁ କ୍ୱେଶ୍ଚନ ରେ ପଚାରିଛି, ଏଇ ଯୋଉ ପାଥଟା ଫର୍ମ ହବ, ଏଇଟା ପାଥଟା ପୁରାଟା ଫର୍ମ ହବ, ଏଇ ପାଥର ଏରିଆ କେତେ ହବ ବୋଲି ସେ ପଚାରିଛି। କ୍ୱେଶ୍ଚନଟା ବୁଝା ପଡିଲା ସମସ୍ତଙ୍କୁ? ତମକୁ ଦେଇଦେଇଛି ABCD ଗୋଟେ ଫିଲ୍ଡଟେ ଅଛି, ଯାହାର କି ଲେନ୍ଥ ତମକୁ ଦିଆହେଇଛି 160 ମିଟର ଆଉ ବ୍ରେଡ୍ ଦିଆହେଇଛି 45 ମିଟର୍ସ। କଣ ନା ଭିତରୁ ସେ ପଡିଆ ଭିତରକୁ 3 ମିଟର ଲେନ୍ଥର ୱାଇଡର ଗୋଟେ ରାସ୍ତା ଛଡା ହେଇଛି, ଠିକ ଅଛି? ବୋଥ ସାଇଡ ମାନେ ଚାରିପଟ ସାଇଡରେ ତମର ରାସ୍ତା ଛଡା ହେଇଛି। ତ ସେ ତମକୁ କ୍ୱେଶ୍ଚନରେ ପଚାରିଛି ଯେ ଏଇ ଯୋଉ ରାସ୍ତାଟା ଛଡା ହେଲା, ତାର ତମର ଏରିଆ କେତେ ହବ ବୋଲି ସେ ପଚାରିଛି। ତ ଦେଖ, ଯଦି ମୁଁ ତମର ଏଟାକୁ ABCD, ଏଟାକୁ ମୁଁ ନେମିଂ ଦେଇ ଦଉଛି EFGH, okay. ଯଦି ମୁଁ ଟୋଟାଲ ଏରିଆରୁ ମାନେ ABCD ରିଜନର ଏରିଆରୁ ଯଦି ମୁଁ EFGH ର ଏରିଆକୁ ସବଷ୍ଟ୍ରାକ୍ଟ କରିଦିଏ, ତେବେ ମୁଁ ଆରାମସେ ତମର ଯେତିକି ପାଥର ଏରିଆ କାଢି ଦେଇପାରିବି। କ୍ଲିୟର? ଆଉ ଥରେ ଦେଖ, ତମର ଟୋଟାଲ ଏଇ ଏରିଆଟାରୁ, ଟୋଟାଲ ABCD ଏଇ ଏରିଆଟାରୁ ଯଦି ମୁଁ EFGH ଏଇ ଏରିଆଟାକୁ ମାନେ ଏଇ ଏରିଆଟାକୁ ସବଷ୍ଟ୍ରାକ୍ଟ କରିଦିଏ, ତେବେ ଆରାମସେ ତମର ଯୋଉଟା ପାଥର କ୍ୱେଶ୍ଚନରେ ପଚାରିଛି ସେଇଟା ବାହାରିଯିବ। କ୍ଲିୟର? ତ ଦେଖ, ତମର ଏଇ ଯୋଉ ଭିତରଟା ଏଇଟା କେତେ, ଏବେ ଆମର କ୍ୱେଶ୍ଚନ ହେଲା ଯେ ତମର EF ର ଲେନ୍ଥ କେତେ ହବ ବୋଲି, ଠିକ ଅଛି? ତ ଏଠି ଦେଖ, ଆଉ ଗୋଟେ ଫିଗରଟେ ଡ୍ର କରୁଛି, ଛୋଟିଆ ଫିଗରଟେ, ଜଷ୍ଟ ଏ ସେକେଣ୍ଡ। ଓକେ, ଏଇଟା ଦେଖ, ଏଇଟା ବୁଝିବାକୁ ଟିକେ ଟ୍ରାଏ କର। ଧରାଯାଉ ତମର AB ର ଲେନ୍ଥ ଦେଇ ଦେଇଛି କେତେ ନା 160 ମିଟର। ତ ତମକୁ ଏବେ ଫାଇଣ୍ଡ କରିବାର ଅଛି ଭିତରଟା ଏରିଆ କାଢିବା ପାଇଁ ତମକୁ ତ ଡେଫିନେଟଲି EF ର ଲେନ୍ଥ ଦରକାର। ତ ତମର ଏବେ କ୍ୱେଶ୍ଚନ ହେଲା ଯେ ତମର EF ର ଲେନ୍ଥଟାକୁ କେମିତି କି ବାହାର କରାଯିବ। ତ ଦେଖ, ଏଥିରୁ ଏଇଟାକୁ ଯଦି ମୁଁ ଏମିତି କଟ୍ କରିଦିଏ, okay, and this one like this, then ତମର EF ର ଲେନ୍ଥ ବାହାରିଯିବ ଆରାମସେ। ଏଇଟା ଦେଖ, ଏଇ ୱାଇଡଟା ତମର 3 ମିଟର ଏପଟେ ଅଛି, ଏଟା ବି ତମର 3 ମିଟର ଅଛି। ଲେଟ୍ ୟାର ସାମ୍ନାଟା ଗୋଟେ ସ୍କୋୟାରଟେ ବାହାର କରାହେଲା, ଏଟା ବି 3 ମିଟର ହେଇଯିବ, ଏଟା ବି ତମର 3 ମିଟର ହେଇଗଲା। Clear? Similarly this is 3 meter, this is also 3 meter, ଏଟା ବି 3, ଏଇଟା ବି 3। ତ ତମର ଟୋଟାଲ ଲେନ୍ଥଟା କେତେ ଥିଲା? ଟୋଟାଲ ଲେନ୍ଥଟା ଥିଲା 160 ମିଟର। ସେଥିରୁ ତମର 3 ମିଟର ପଳେଇଲା ଏଇପଟ ପୋର୍ସନଟା, ଆଉ 3 ମିଟର ପଳେଇଲା ଏଇପଟ ପୋର୍ସନଟା। ତେବେ ସିମ୍ପଲି ତମର କୋଉଟା ରହିଗଲା? EF ବାଲା ପାର୍ଟ ଲେନ୍ଥଟା ରହିଗଲା। ବୁଝା ପଡିଲା ସମସ୍ତଙ୍କୁ? ତ ତମର ଏଥିରେ ମୁଁ ଲେଖିପାରିବି area of, okay, length of EF କେତେ ଆସିଲା? EF will be କେତେ ହେଇଯିବ? 160 minus 3 plus 3। Clear ଏତିକି ଯାଏ ସମସ୍ତେ? ତ ଏଟା କେତେ ଆସିଲା ତମର? 154। 160 minus ତମର 6, it will be 154 meter ଆସିଲା। ତ ତମର କଣ ନା EF ର ମାନେ ଏଇ ବାଲା ପୋର୍ସନଟାର ଏଇଟାର EF ର ଲେନ୍ଥ ଆସିଗଲା 150 ମିଟର। ହଁ, ସରି, 154 ଆସିଲା ନା, ଏପଟେ ଲେଖି ଦଉଛି 154 ମିଟର। କ୍ଲିୟର ଏତିକି ଯାଏ ସମସ୍ତେ? ନେକ୍ସଟ ଦେଖ, ସିମିଲାରଲି ତମର ଲେନ୍ଥ ର କେସ୍ ସରିଗଲା, ଏବେ ତମକୁ କାଢିବାର ଅଛି EH ର ଏ ଲେନ୍ଥଟା ତମକୁ କାଢିବାର ଅଛି। ତ କଣ କରିବ? ଏଥିରୁ 3 ସେଣ୍ଟିମିଟର ଏପଟେ ସିମିଲାରଲି ଯଦି ସେ ଲେନ୍ଥ କେସରେ ଯେମିତି କରିଥିଲୁ ଏଥିରେ ବି ସେମିତି କଲେ ସବଷ୍ଟ୍ରାକ୍ଟ କରିଦେଲେ ତମର EH ର ଲେନ୍ଥଟା ଆସିଯିବ ଆରାମସେ। ତ କଣ ନା ଏପଟୁ ଏଟା ଗଲା 3 ମିଟର ଆଉ ଏପଟୁ ଏଟା ଗଲା 3 ମିଟର, ତ ତମର ରହିଗଲା କେତେ? So the length of EH କେତେ ଆସିଲା ନା 45 minus 3 plus 3, which will give you 39 meter. ବୁଝା ପଡିଲା ସମସ୍ତଙ୍କୁ? ଏବେ ଆରାମସେ therefore area of EFGH ର କେତେ ହେଇଯିବ?
ତମର 154 into 39, ତ ୟାକୁ ତମର ପ୍ରଡକ୍ଟ କଲେ କେତେ ଆସିଯିବ? 6006। କ୍ଲିୟର? ନେକ୍ସଟ ଆଉ କଣ? ଏବେ ସିମ୍ପଲି କାଟିଦବା। Area of ABCD କେତେ ଅଛି ନା ତମର 160 into 45 meter, which will be equals to 7200 meter square. Clear? ଏଠି ବି ତମର ଏରିଆ କାଢୁଛୁ ମିଟର ସ୍କୋୟାର। ତ ତମର ରିକ୍ୱାୟାର୍ଡ ଏରିଆ କେତେ ଆସିଗଲା? Therefore required area of the road ର ତମର ଏରିଆ କେତେ ଆସିଲା ତମର? 7200 minus 606006, which will give you 114, sorry, 1194 meter square. ବୁଝା ପଡିଲା ସମସ୍ତଙ୍କୁ? ଏଇ ଟାଇପର କ୍ୱେଶ୍ଚିନ୍ ପୁରା ଏକ୍ଜାକ୍ଟଲି ତମର ଏଇ ଟାଇପ୍ସର କ୍ୱେଶ୍ଚିନ୍ ହିଁ ଆସୁଛି। ତମର ଓଟେଡରେ ଟିକେ ଲେନ୍ଦି ହଉଛି, ବାସ୍ କାଲକୁଲେସନ ଫାର୍ଷ୍ଟ କଲେ ଏଟା ବହୁତ ଜଲ୍ଦି ସଲ୍ଭ ହେଇଯିବ। Clear everyone? Next question. Next question କଣ ଦେଇଛି ଦେଖ। Okay, this is also a important one. କଣ ଦେଇଛି? If the length and breadth of a rectangle is increased by 10% and 8% respectively, by what percent will the area of rectangle is be increased ବୋଲି ସେ ପଚାରିଛି। ତ ଦେଖ, ତମର ଲେନ୍ଥ ର ସଲ୍ୟୁସନ ଟେ, ଲେନ୍ଥ କେତେ ଇନକ୍ରିଜ ହେଲା? ଲେନ୍ଥ ଇନକ୍ରିଜ ହେଇଗଲା ତମର 10%। ବ୍ରେଡଥ କେତେ ଇନକ୍ରିଜ ହେଲା ତମର? 8%। କ୍ୱେଶ୍ଚନ କଣ ପଚାରିଛି ତମର? ରିକ୍ୱାୟାର୍ଡ ଏରିଆ, ଏରିଆଟା ଯଦି ଯୋଉ ଚେଞ୍ଜେସ୍ କେତେ ହବ ବୋଲି ସେ ପଚାରିଛି। ତ କଣ ନା ସିମ୍ପଲ ଡାଇରେକ୍ଟ ଫର୍ମୁଲାରେ ପକେଇଦବ। ରିକ୍ୱାୟାର୍ଡ ପରସେଣ୍ଟେଜ ଇନକ୍ରିଜ କେତେ ଆସିବ ନା ଇନକ୍ରିଜଡ କେତେ ଆସିଲା ତମର? A plus B plus AB divided by 100%. Clear? A ର ଭ୍ୟାଲୁ ସିମ୍ପଲ ପୁଟ୍ କରିଦିଅ, କେତେ ଆସିଲା? 10 plus B ର ଭ୍ୟାଲୁ 8 plus 10 into 8 ତମର ଆସିଲା 80 divided by 100 in ର ପରସେଣ୍ଟ। ବସ୍ ୟାକୁ ସଲ୍ଭ କରିଦିଅ, ତମର ଆନ୍ସର ଆସିଯିବ। It will be 18 plus 4 divided by 5%। ତ ୟାକୁ ମୁଁ ଲେଖିପାରିବି 18 whole 4 by 5%. Clear everyone? ବୁଝା ପଡିଲା ସମସ୍ତଙ୍କୁ? ଯଦି ତମର ଏଥିରେ ଦେଖ, ବୋଥରେ ତମର A ବି ଇନକ୍ରିଜ ହେଇଥିଲା, B ର ଭ୍ୟାଲୁ ବି ଇନକ୍ରିଜ ହେଇଥିଲା। ଯେତେବେଳେ ତମର ଧରାଯାଉ A ର ଭ୍ୟାଲୁ ଇନକ୍ରିଜ ହଉଛି ଆଉ B ର ଭ୍ୟାଲୁ ଡିକ୍ରିଜ ହଉଛି, ତେବେ କଣ ନା ସିମ୍ପଲି କଣ କରିବ ନା ଗୋଟେ ନେଗେଟିଭ ସାଇନ୍ ଟେ ଆଡ କରିଦେବ। ତା ମାନେ କଣ? ତାର ଭ୍ୟାଲୁ ଡିକ୍ରିଜ ହେଇଛି। ନେକ୍ସଟ କ୍ୱେଶ୍ଚନ ଟେ ସେଇ ବିଷୟରେ ଅଛି, କରିବା ଚାଲ। କଣ ଦେଇଛି ନା ତମର କ୍ୱେଶ୍ଚନ କଣ ଅଛି? If the length of a rectangle is increased by 4%, ଏଟା ତମର increase ହେଲା 4% ରେ, and next କଣ ଦେଇଛି ତମର? And breadth of the rectangle is decreased by 5%, ମାନେ କଣ? B ର value ଟା 5% decrease କଲା, ମାନେ 5% decrease କରିଛି ଯେହେତୁ minus sign ଟେ ଲଗେଇଦବ। Next କଣ ଲେଖା ହେଇଛି ତମର? Find the percentage change in area. Simple, ଏବେ put the formula, previous formula ରେ put କରିବାର ଅଛି, you will get the answer. ବୁଝା ପଡିଲା ସମସ୍ତଙ୍କୁ? କାହାରି କନଫ୍ୟୁଜନ ନାହିଁ? Now moving to next question. Next question ବି ସେଇ କ୍ୱେଶ୍ଚନ ସେଇ ଟାଇପ୍ସ ର ହିଁ ଅଛି, ବାସ୍ ଏଇଟା ତମର ରେକ୍ଟାଙ୍ଗଲ ଜାଗାରେ ସ୍କୋୟାର ଅଛି। ଏଇଟା ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା। ସମସ୍ତେ ମତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ ନମ୍ବର 9 ଆଉ ଏଇ କ୍ୱେଶ୍ଚନ ନମ୍ବର 10 ର ଆନ୍ସର କେତେ ଆସିଲା ଲେଖିକି ଜଣେଇବ। Clear? Now moving to next question. Next question କଣ ଦେଇଛି ଦେଖ। The area of a square inscribed in a circle of radius 5 centimeter is. ତ ତମକୁ ଗୋଟେ ସ୍କୋୟାର ର ଏରିଆ କାଢିବାର ଅଛି। ଏଇଟା ଗୋଟେ ଧରାଯାଉ ତମର ABCD is a square which is a inscribed in a circle. Clear? ତ ତାର ତମକୁ ଏଟାକୁ ସର୍କଲଟା ଏଇଠି ରହିବ, ଏଇ ଏଜେସ୍ କୁ ଟଚ୍ କରିକି ଯିବ, ଠିକ ଅଛି? ତାର ତମକୁ ଏରିଆ କାଢିବାର ଅଛି। ଆଉ କଣ ଗୋଟେ ହିଁ କଣ୍ଡିସନ ଦେଇଛି ତମର, କଣ ନା ସର୍କଲ ର ରେଡିୟସ ଦେଇ ଦେଇଛି ସେ ତମକୁ 5 ସେଣ୍ଟିମିଟର। ତ ଦେଖ, ଯଦି ସର୍କଲ ର ତମର ରେଡିୟସ ଦେଇ ଦେଇଛି, ତ ଆମେ ଆରାମସେ ଡାୟାମିଟର କାଢି ଦେଇ ପାରିବା। ତ ଡାୟାମିଟର ତମର କେତେ ଆସିଲା ତମର? 10 centimeter. Diameter of the circle is 10 centimeter. Circle ର ଯୋଉଟା ଡାୟାମିଟର ହଉଛି ତମର ସ୍କୋୟାର ପାଇଁ this is a diagonal.
କ୍ଲିୟର? ତ ତମର ଫିଗରଟା କେମିତି ଥିଲା? Like this. Okay, ଯୋଉଟା ତମର ସର୍କଲର ଡାୟାମିଟର ହଉଛି, ସେଇଟା ତମର ସ୍କୋୟାର ପାଇଁ this will be a diagonal. ତ ଏବେ ଆରାମସେ କରିଦେଇ ପାରିବ। ତମର area of area first, the diagonal of କାହାର? ତମର ସ୍କୋୟାର ଡାଇଗୋନାଲ କେତେ ଆସିଲା? Will be equals to diameter of the circle. Clear? ତ ତମର ଡାଇଗୋନାଲ ର ଭ୍ୟାଲୁ କେତେ ଆସିଲା? D ର ଭ୍ୟାଲୁ ଆସିଲା 10 ସେଣ୍ଟିମିଟର। ବସ୍, ଏବେ ଆରାମସେ ଭ୍ୟାଲୁ ପୁଟ୍ କରିଦିଅ। କେତେ ଆସିଲା? ଏରିଆ ଅଫ ସ୍କୋୟାର ପଚାରିଛି। Area of square ହେଇଗଲା ତମର ହାଫ ଇଣ୍ଟୁ D1 ର ସ୍କୋୟାର। ହାଫ ର ଭ୍ୟାଲୁ ହେଲା ହାଫ ଏଣ୍ଡ D1 ର square, it will be 10 ର square, which will give you 50 centimeter square. ବୁଝା ପଡିଲା ସମସ୍ତଙ୍କୁ? Clear? This is also a important question. ବାସ୍ ତମକୁ ଇନସ୍କ୍ରାଇବ ବହୁତ ସହଜଟେ, ବାସ୍ ଜାଣିପାରିବାର ଅଛି ଯେ ତମର ଇନସ୍କ୍ରାଇବ ସ୍କୋୟାର କାହାକୁ କୁହାଯାଇଥାଏ। କ୍ଲିୟର? ମାନେ ଗୋଟେ ସର୍କଲଟା ଗୋଟେ ମାନେ ଗୋଟେ ସ୍କୋୟାରଟେ ଗୋଟେ ସର୍କଲ ଭିତରେ ଇନସ୍କ୍ରାଇବ ହେଇଛି, ତାର ମାନେ ଜାଣିଲେ ଏଟାକୁ ଗୋଟେ ସେକେଣ୍ଡ ଲାଗିବନି, କ୍ୱେଶ୍ଚିନ୍ ଆରାମସେ ସଲ୍ଭ କରିଦେବ। କ୍ଲିୟର? ନେକ୍ସଟ ତମମାନଙ୍କ ପାଇଁ ମୁଁ କିଛି ଆସାଇନମେଣ୍ଟ କ୍ୱେଶ୍ଚିନ୍ସ ରଖିଦେଇଛି। ଆଜି ଯେତିକି ବି କ୍ଲାସରେ ପଢା ହେଲା, ସେ ବେସ୍ କରିକି ତମକୁ ଆସାଇନମେଣ୍ଟ କ୍ୱେଶ୍ଚିନ୍ସ ରଖିଦେଇଛି। ଏଗୁଡାକୁ ସମସ୍ତେ ଥରେ ଥରେ ନିଜେ ଟ୍ରାଏ କର। ଯଦି ନ ହୁଏ ତ ମତେ ଡେଫିନେଟଲି ଜଣେଇବ। ୟାର ମୁଁ ଗୋଟେ ଅଲଗା କ୍ଲାସ୍ କରିକି ଏଥିରେ ଯେତିକି ବି ତମର ଡାଉଟ୍ସ ଅଛି, ତାକୁ ଆଉ ଥରେ କ୍ଲିୟର କରିଦେବି। ଠିକ ଅଛି? ତ ଯେହେତୁ ମାନେ ଆମମାନଙ୍କ ଟିକେ କମ୍ୟୁନିକେସନର ଗ୍ୟାପ୍ ରହିଯାଉଛି, ମାନେ ତମମାନେ କଣ କହିବାକୁ ଚାହୁଁଛ ମାନେ ମୋ ପାଖକୁ ଠିକରେ କନଭେ ହେଇପାରୁନି, ସେଥିପାଇଁ ଆମମାନେ ଭାବୁଥିଲୁ କି ତମମାନଙ୍କ ପାଇଁ ମାନେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପଟେ କ୍ରିଏଟ୍ କରିଦେବା। ତ କାରଣ ଯୋଉଥିରେ କି କେବଳ ସେଥିରେ ଯୋଉମାନେ ସିରିୟସ୍ ଅଛ, ମାନେ ଏଟଲିଷ୍ଟ ସେମାନେ ଏଟଲିଷ୍ଟ ସେ ଗ୍ରୁପରେ ଜଏନ୍ କରିକି ସେମାନେ କଣ ଚାହୁଁଛନ୍ତି, ଏଟଲିଷ୍ଟ ଆମମାନଙ୍କ ପାଖକୁ ସେଇଟା ଠିକରେ ପହଞ୍ଚି ପାରିବ। ତ ଏ ବିଷୟରେ ତମମାନେ କଣ ଚାହୁଁଛ ବା ତମର କଣ ପଏଣ୍ଟ ଅଫ ଭ୍ୟୁ ଅଛି, ଡେଫିନେଟଲି ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ସୋ that କଣ ଆଗକୁ ଫର୍ଦର ଯାହା ବି ପ୍ରୋସିଡ କରିବା। ଠିକ ଅଛି? ଏଇଠି ତମର ଆଜିର କ୍ଲାସ କମ୍ପ୍ଲିଟ ହେଲା। ୟାର ଡିଟେଲ ରିଟେନ୍ ଆନ୍ସର PDF ତମମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକଟେ ମଧ୍ୟ କରିବ। Thanks for watching the video.